ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ମୟୂରଭଞ୍ଜ ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଆବେଦନ କରିବା ସମ୍ପୂର୍ଣ୍ଣ ମାଗଣା। ସିଲେକ୍ସନ୍ ମଧ୍ୟ କେବଳ ଆପଣଙ୍କ କ୍ୟାରିୟର ମାର୍କ ବେସିସ୍ରେ ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଭ୍ୟାକେନ୍ସି ରହିଛି ଆପଣଙ୍କ ମୟୂରଭଞ୍ଜ ଜିଲ୍ଲାରେ, ଯାହାକି ଆପଣଙ୍କର ST girls ହଷ୍ଟେଲରେ ଭ୍ୟାକେନ୍ସି ରହିଛି। ସମୁଦାୟ କେତେ ପଦବୀ ଖାଲି ରହିଛି, ତାଠି ଆପଣଙ୍କ ମେନସନ୍ ରହିଛି। 33ଟି ପଦବୀ ଆପଣଙ୍କ ଖାଲି ରହିଛି। 33ଟି ସ୍କୁଲରେ ଆପଣଙ୍କର ଭ୍ୟାକେନ୍ସି ରହିଛି। କେଉଁ ଗ୍ରାମ ପଞ୍ଚାୟତ ବା NAC ବା ମ୍ୟୁନିସିପାଲିଟିର କେଉଁ ସ୍କୁଲରେ ଭ୍ୟାକେନ୍ସି ରହିଛି, ତା ଡିଟେଲ୍ସ ଏଠି ଆପଣ PDFର 6 ନମ୍ବର ପେଜ୍ରୁ ପାଇବେ। ନେକ୍ସଟ ରହିଛି ପଦବୀଟାର ନାଁ, ଯାହାକି ରହିଛି ଲେଡି ମାଟ୍ରନ୍ ପଦବୀ। ବୟସ ଏଥିପାଇଁ ରହିଛି ଆପଣଙ୍କର 1 ଜାନୁଆରୀ 2021 ସୁଦ୍ଧା 35 ବର୍ଷ କିମ୍ବା ତାଠୁ ଅଧିକ ବୟସ ହୋଇଥିବା ଦରକାର। ଏଥିପାଇଁ କେବଳ SC, ST, SEBC ମହିଳା ପ୍ରାର୍ଥୀ ଆବେଦନ କରିପାରିବେ, ଯେଉଁମାନେ ମୟୂରଭଞ୍ଜ ଜିଲ୍ଲାର ବାସିନ୍ଦା ଅଟନ୍ତି। ନେକ୍ସଟ ରହିଛି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା, ଯାହାକି ଏଠି ମେନସନ୍ ରହିଛି। ଗ୍ରାଜୁଏସନ୍ ଆପଣ କମ୍ପ୍ଲିଟ୍ କରିଥିବା ନିହାତି ଦରକାର। ତା ସହିତ ବୟସ ଆପଣଙ୍କ ଯାହାକି କହିଲି, 35 ବର୍ଷ ମଧ୍ୟରେ ହେଇଥିବା ନିହାତି ଆବଶ୍ୟକ। ମାସିକ ଦରମା ରହିଛି ଆପଣଙ୍କ 10,000 ଟଙ୍କା। ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଚାକିରିର ଅବଧିଟି ରହିଛି। ଏହା ଟେମ୍ପୋରାରୀ ପଦବୀ ଅଟେ, କିନ୍ତୁ ଗୋଟେ ବର୍ଷ ପରେ ଯଦି ଆପଣଙ୍କ ପରଫର୍ମାନ୍ସ ଭଲ ରହିବ, ତାହେଲେ ଆପଣଙ୍କ ଚାକିରି ଆଉଥରେ ରିନ୍ୟୁ ମଧ୍ୟ କରାଯିବ, ଯାହାକି ଏଠି ଆପଣଙ୍କର ମେନସନ୍ ରହିଛି। ନେକ୍ସଟ ରହିଛି ଆପଣଙ୍କ ସିଲେକ୍ସନ୍ ପ୍ରୋସିଜର। ଏକ୍ଜାମ୍, ଇଣ୍ଟରଭ୍ୟୁ କିଛି ନାହିଁ, କେବଳ ଆପଣଙ୍କର ଗ୍ରାଜୁଏସନ୍ ମାର୍କ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସଟି ରହିଛି। ପ୍ରଥମ ପ୍ରିଫରେନ୍ସ ଦିଆଯିବ ST ମହିଳା ପ୍ରାର୍ଥୀଙ୍କୁ, ତାପରେ SC, ତାପରେ OBC ଏବଂ SEBC ପ୍ରାର୍ଥୀଙ୍କୁ ପ୍ରାଧାନ୍ୟ ଦିଆଯିବ। ନେକ୍ସଟ ରହିଛି ଆପଣଙ୍କର ଯେଉଁ ପ୍ରିଫରେନ୍ସ ରହିବ, ସେଇଭଳି ପ୍ରଥମ ପ୍ରିଫରେନ୍ସ ରହିବ ୱିଡୋଙ୍କୁ, ନେକ୍ସଟ ପ୍ରିଫରେନ୍ସ ରହିବ ଆପଣଙ୍କର ଡିଭୋର୍ସ ମହିଳା ପ୍ରାର୍ଥୀଙ୍କୁ, ତୃତୀୟ ରହିବ ଆପଣଙ୍କର ସିଙ୍ଗଲ ଫିମେଲ୍ ଫ୍ୟାମିଲି ଓମେନ୍ ଯେଉଁମାନେ ରହିଛନ୍ତି, ସିଙ୍ଗଲ ମେମ୍ବର, ସେମାନଙ୍କୁ ପ୍ରିଫରେନ୍ସ ଆପଣଙ୍କର ଦିଆଯିବ। ଠିକ୍ ସେଇଭଳି ଯେଉଁ ଗ୍ରାମ ପଞ୍ଚାୟତ ବା ଯେଉଁ NACରେ ଭ୍ୟାକେନ୍ସି ଆପଣଙ୍କର ରହିଛି ଯେଉଁ ସ୍କୁଲରେ, ସେଇ ଗ୍ରାମ ପଞ୍ଚାୟତ ପ୍ରାର୍ଥୀଙ୍କୁ ପ୍ରଥମ ପ୍ରାଧାନ୍ୟ ଦିଆଯିବ। ତାପରେ ତାପରେ ନିକଟତମ ବ୍ଲକର ପ୍ରାର୍ଥୀଙ୍କୁ ପ୍ରାଧାନ୍ୟ ଦିଆଯିବ ସିଲେକ୍ସନ୍ ପ୍ରୋସେସରେ। ଡିଟେଲ୍ସ ଏଠି ଆପଣଙ୍କର ମେନସନ୍ ରହିଛି। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ PDFର 5 ନମ୍ବର ପେଜ୍ରୁ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଯାହାକି ଆପଣଙ୍କ ଦଶମ, +2, ଗ୍ରାଜୁଏସନ୍ ଏ ତିନୋଟିର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, ତା ସହିତ ଆପଣଙ୍କ residence certificate, caste certificate, identification proof, photograph, ଯାହାକି ଆପଣ ଆପ୍ଲିକେସନ୍ ଫର୍ମରେ ଲଗାଇବେ ଏଠି, ଏସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ଏଠି ଆପଣଙ୍କର ମେନସନ୍ ରହିଛି, to the District Welfare Officer, Mayurbhanj, at post Murgabadi, Baripada. ଏହି ଆଡ୍ରେସରେ 12 ନଭେମ୍ବର 2021 ସୁଦ୍ଧା ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପହଞ୍ଚିଯିବା ନିହାତି ଦରକାର। ଭିଡ଼ିଓ ଡେସ୍କ୍ରିପସନରେ ଆପଣଙ୍କ PDF ଲିଙ୍କଟି ରହିଛି। PDFରେ ଆପଣ ଆପ୍ଲିକେସନ୍ ଫର୍ମଟି ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।